ମୁଁ ଯେଉଁ ସମର୍ଥନ ପାଇଥିଲି, ଯେଉଁ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ ଅହେତୁକ ଭଲ ପାଇବା ଥିଲା, ତାହା ଭୋଟ ମାଧ୍ୟମରେ ପ୍ରତିଫଳିତ ହୋଇନାହିଁ। ଏବଂ ଏଇ ଭୋଟ ଯେଉଁ ମେସିନରେ ପ୍ରତିଫଳିତ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅପ୍ରାକୃତିକ। ପ୍ରାକୃତିକ ଉପାୟରେ ନିର୍ବାଚନର ଯାହା ନୀତି ନିୟମ ଭିତରେ ଏଇ ଭୋଟ ହେଇନାହିଁ କିମ୍ବା ଏଇ ଫଳାଫଳ ଆସିନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଫଳାଫଳକୁ ମୁଁ ଖଣ୍ଡନ କରୁଛି ଏବଂ ନିନ୍ଦା ମଧ୍ୟ କରୁଛି ଇଲେକ୍ସନ କମିଶନକୁ ଏବଂ ସେଇଠି ଯେଉଁ ଜିଲ୍ଲା ପ୍ରଶାସନ ଥିଲେ ତାଙ୍କୁ ମୁଁ ପ୍ରତିବାଦ କରୁଛି ଏବଂ ତାଙ୍କୁ ନିନ୍ଦା ପ୍ରସ୍ତାବ କରୁଛି। କାରଣ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ମୁଁ ଅନେକ ବୁଥକୁ ଯାଇଛି, ଆପଣମାନେ ଦେଖେଇଛନ୍ତି ବି। ମୁଁ ସେଇଠି ବୁଥ ରିଗିଂକୁ ବିରୋଧ କରିଛି। କୋଉଠି ଜବରଦସ୍ତି ଲୋକଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରାହଉଥିଲା, କୋଉଠି ପଦ୍ମଫୁଲ ଚିହ୍ନରେ ଦିଅ ବୋଲିକିରି ଲୋକଙ୍କୁ ଉସ୍କା ଯାଉଥିଲା, ଧାଡ଼ିରେ ରହିକି ଲୋକଙ୍କୁ ବାଧ୍ୟ କରାଯାଉଥିଲା। ଏପରିକି ଖରିଆଳ ରୋଡର ଗୋଟେ ବୁଥରେ ଗୋଟେ ଭଉଣୀ ମୋତେ କହିଲେ ଯେ ମ୍ୟାଡମ, ଏଇମାନେ ସବୁ ଆସିକି ଆମକୁ ଡରା ଧମକା କରୁଛନ୍ତି, ବାଧ୍ୟ କରୁଛନ୍ତି ପଦ୍ମଫୁଲରେ ଭୋଟ ଦେବା ପାଇଁ, ଆମେ ଶଙ୍ଖର ଲୋକ। ଏଇଭଳିଆ ବାତାବରଣ ମୁଁ ପ୍ରାୟ 60ଟା ବୁଥ ଯାଇଛି, ସବୁ ବୁଥରେ ଏଇଭଳିଆ ବାତାବରଣ ଥିଲା। କିନ୍ତୁ ଲୋକ ଉତ୍ସୁକତାର ସହିତ ଶଙ୍ଖ ଚିହ୍ନକୁ ଭୋଟ ଦେଉଥିବାର ମୁଁ ଦେଖିଛି। କିନ୍ତୁ ତାଙ୍କୁ ସେଇ ବୁଥ ମାନଙ୍କରେ ଭୋଟ ରିଗିଂ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଇଭିଏମ୍ରେ।